ପ୍ରଥମ ଅଧ୍ୟାୟ ସମ୍ବଳର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ଗୁଡ଼ିକ ଠିକ୍ ଉତ୍ତର ଲେଖ। କେଉଁଟି ଅପୂରଣୀୟ ସମ୍ବଳ? କୋଇଲା ଏକ ଅପୂରଣୀୟ ସମ୍ବଳ। କେଉଁଟି ଗୋଷ୍ଠୀଗତ ସମ୍ବଳ? ଶ୍ମଶାନ ଏକ ଗୋଷ୍ଠୀଗତ ସମ୍ବଳ। ପାର୍ଥକ୍ୟ ଦର୍ଶାଅ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳର ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ ହୁଏ ନାହିଁ ବା କ୍ଷୟ ହୁଏ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ ନା ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଏବଂ ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟର ବା ବ୍ୟବହାର ସତ୍ତ୍ୱେ ତାହା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଥାଏ ବା କ୍ଷୟ ହୋଇଥାଏ ବା ନଷ୍ଟ ହୋଇଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଜଳ, ବାୟୁ, ସରି, ନବୀକରଣ ଯୋଗ୍ୟ ସମ୍ବଳ ଉଦାହରଣ ହେବ ଜଳ, ବାୟୁ, ମୃତ୍ତିକା। ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ ହେବ କୋଇଲା, ପେଟ୍ରୋଲିୟମ ପରି ଖଣିଜ ପଦାର୍ଥ ବି ହେବ ଏଠି। ତାପରେ ପ୍ରଶ୍ନ ନମ୍ବର ଖ, ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଅବିରାମ ସମ୍ବଳର ଅନ୍ୟ ନାମ କ'ଣ? ପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ କୌଣସି ସହ ପରିଲକ୍ଷିତ ହୋଇନଥାଏ, ତାକୁ ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଓ ଭୂତାପ ଶକ୍ତି। ଅପୂରଣୀୟ ସମ୍ବଳ: ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଖଣିଜ ପଦାର୍ଥ, କୋଇଲା ଓ ଖଣିଜ ତୈଳ। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ବାକ୍ୟରେ ପ୍ରକାଶ କର। ମାନେ ଦୁଇଟି ଅଛି, ଦୁଇଟି ଶବ୍ଦ ଅଛି, ତାକୁ ଗୋଟିଏ ବାକ୍ୟରେ ପ୍ରକାଶ କରିବା। ସମ୍ବଳର ଭଣ୍ଡାର କାହାକୁ କୁହାଯାଏ? ପରିବେଶ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ତାହାକୁ ସମ୍ବଳ ଭଣ୍ଡାର ବୋଲି କୁହାଯାଏ। ଜାତୀୟ ସମ୍ବଳ: ସେ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 4, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୋଇଥାଏ? ପ୍ରାକୃତିକ ପରିବେଶରେ, ଉତ୍ତର ହେବ, ପ୍ରାକୃତିକ ପରିବେଶରେ ଆବଶ୍ୟକ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ଗୁଡ଼ିକ ସନ୍ଧାନ କରି ତାକୁ ବିଭିନ୍ନ କାମରେ ବିନିଯୋଗ କଲେ ତାହାକୁ ସମ୍ବଳରେ ପରିଣତ ହୋଇଥାଏ। ତାପରେ ଖ ନମ୍ବର, ସମ୍ବଳର ବିଶେଷତ୍ୱ କ'ଣ? ସମ୍ବଳର ଦୁଇଟି ବିଶେଷତ୍ୱ ଅଛି। ବି 1, ଉପଯୋଗିତା। ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ବି 2, କାର୍ଯ୍ୟଦକ୍ଷତା। ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ନମ୍ବର ଗ, ସମ୍ବଳର ସଂରକ୍ଷଣ କରି କହିଲେ କ'ଣ? ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ କୁହାଯାଏ। ନବୀକରଣ ଯୋଗ୍ୟ ସମ୍ବଳ ପ୍ଲସ୍ ଯଥେଷ୍ଟ ସମୟ ଇକ୍ୱାଲ୍ ଟୁ ସମ୍ବଳର ସଂରକ୍ଷଣ। ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ଚାରି ପ୍ରକାରର। ବି 1, ଜୀବନ ଧାରଣ ପାଇଁ ପରିହାର୍ଯ୍ୟ ପରିବେଶ ସୁରକ୍ଷା। ବି 2, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥା ଅନ୍ତର୍ନିହିତ କ୍ଷମତା ଅକ୍ଷୁଣ୍ଣ ରଖିବା। ବି 3, ଜୈବ ବିବିଧତାକୁ ସୁରକ୍ଷା ରଖିବା। ବି 4, ସରି, ବି 4 ନାହିଁ, ତିନିଟି ହିଁ ଅଛି। ତାପରେ ହେଲା ଘ, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ସମ୍ବଳର ବିନିଯୋଗ ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସମ୍ବଳ ସଂରକ୍ଷଣ ରଖିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ଧାରଣୀୟ ବିକାଶର ବିଶେଷତ୍ୱ କ'ଣ? ପୃଥିବୀରେ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମାନ ଯତ୍ନଶୀଳ ହେବା ସହିତ ମନୁଷ୍ୟର ଜୀବନ ଧାରଣ ଉନ୍ନତି ଆଣିବା। ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା ସହିତ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାର ପରିବର୍ତ୍ତନ ଆଣିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ସଚେତନ ବା ସଚେତନତା କରିବା। ସମାପ୍ତ। ଏଥିରେ ଏଇ ଚାପ୍ଟରଟା ଗୁଣ୍ଡ ହେଇଗଲା।